ଦୀର୍ଘ 4 ବର୍ଷ ଧରି ଥାଲାସେମିଆ ରୋଗୀ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଟ୍ୱିଟ୍ ଯୋଗେ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ ଅଭିଯୋଗ କରିସାରିଲେଣି କି ଥାଲାସେମିଆ ରୋଗୀଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଅଣଦେଖା କରୁଛନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଏହି ଅଭିଭାବକ। ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟ ଡିଏଚ୍ଏଚ୍ର ଥାଲାସେମିଆ ରୋଗୀ ଦୀର୍ଘ 4 ବର୍ଷ ହେବ ସଂଘର୍ଷ କଲେଣି କି ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟ ଡିଏଚ୍ଏଚ୍ରେ ଥାଲାସେମିଆ ରୋଗୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହା ହେଉଛି କମ୍ପୋନେଣ୍ଟ ଡେକେୟାର ନାହିଁ, ଭିନ୍ନ କୋଠରୀ, 20 ବିଶିଷ୍ଟ ଶଯ୍ୟା ନାହିଁ, ଫେରିଟିନ୍ ଟେଷ୍ଟ ମେସିନ୍ ନାହିଁ, ଯାହାଫଳରେ ଗରିବ ରୋଗୀ 1000 ଟଙ୍କା ଦେଇ ବାହାରେ ଟେଷ୍ଟ କରୁଛନ୍ତି। ଥାଲାସେମିଆ ରୋଗୀଙ୍କୁ ମାସକୁ ଯେଉଁ 500 ମିଳୁଛି, ତାହା ଠିକ୍ସେ ମିଳୁନି। 500 ଜାଗାରେ ତାଙ୍କୁ 2000 ଟଙ୍କା କରିବାକୁ ଅନୁରୋଧ। ଉନ୍ନତମାନର ମେଡିସିନ ମିଳୁନାହିଁ। ଏନ୍ଏଚ୍ଏମ୍ ଗାଇଡଲାଇନ୍ କେହି ଫଲୋ କରୁନାହାନ୍ତି। ଥାଲାସେମିଆ ରୋଗୀଙ୍କୁ ପ୍ୟାକ୍ଡ ସେଲ୍ ରକ୍ତ ବଦଳରେ ହୋଲ୍ ରକ୍ତ ମିଳୁଛି, ତେଣୁ ରୋଗୀ ପୋକ ମାଛି ଭଳି ମରୁଛନ୍ତି। ଥାଲାସେମିଆ ରୋଗୀଙ୍କୁ 60% ହେଲେ ବି ତାଙ୍କ ମୁହଁକୁ ସରକାର ଦେଖୁନାହାନ୍ତି। ଥାଲାସେମିଆ ରୋଗୀ କେତେଦିନ ବଞ୍ଚିବେ? ବେଶୀ ହେଲେ 20 କିମ୍ବା 30 ବର୍ଷ, ଆଉ ଅଧିକ ନୁହେଁ। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ କିଭଳି ନୀତି? ଥାଲାସେମିଆ ରୋଗୀଙ୍କୁ ଯେତିକି ମିଳୁଥିଲା ସେତିକି ମିଳିବ ଏବଂ ଅନ୍ୟମାନଙ୍କୁ 80% ପ୍ରତିଶତ ଦିବ୍ୟାଙ୍ଗଙ୍କୁ ମିଳିବ 3500, କିନ୍ତୁ ଥାଲାସେମିଆ ରୋଗୀଙ୍କୁ ଯିଏ 60% ଦିବ୍ୟାଙ୍ଗ ତାଙ୍କୁ 1200, ଏ କ'ଣ ନ୍ୟାୟ? ସରକାର ପୁନର୍ବିଚାର କରିବାକୁ ଅନୁରୋଧ। ଏହା କ'ଣ ଅଛି ଦିନ? ଏହା କ'ଣ ବିକାଶ ନା ଏହା ସ୍ୱାସ୍ଥ୍ୟ ସେବା ସୁଦୃଢ଼?
ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବେଗୁନିଆ ତହସିଲର ବାଘମାରି ଗ୍ରାମ ପଞ୍ଚାୟତର ବାଘମାରିର ବାସିନ୍ଦା। ମୁଁ ଗୋଟିଏ ଥାଲାସେମିଆର ଅଭିଭାବକ। ମୋ ଝିଅକୁ ଦୀର୍ଘ 6ରୁ 15 ବର୍ଷ ପର୍ଯ୍ୟନ୍ତ, 9 ବର୍ଷ ହେଲା ବ୍ଲଡ଼ ଦେଇ ଆସୁଛି। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବ୍ଲଡ଼ର କୌଣସି ସୁବିଧାଜନକ ହେଇପାରୁନାହିଁ। ଆମେ ସରକାରଙ୍କ ପାଖରେ ବହୁତ ଥର ଗୁହାରି କରିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ ଆମ କଥାକୁ ଶୁଣୁନାହାନ୍ତି। ଆମର ଦାବି ରହୁଛି, ଖୋର୍ଦ୍ଧାରେ କିଛି ନହେଲେ ଥାଲାସେମିଆଙ୍କର ଗୋଟେ ୱାର୍ଡ଼ କରାଯାଉ, ବ୍ଲଡ଼ ପାର୍ସେଲ ବ୍ଲଡ଼ ପାଇଁ ମେସିନ୍ ବସାଯାଉ, ଆଉ ପିଲାଙ୍କୁ ତତ୍ତ୍ୱାବଧାନରେ ବ୍ଲଡ଼ ଯୋଗାଇ ଦିଆଯାଉ। ଯଦି ସେଥିରୁ କିଛି ଆମେ ବଞ୍ଚିତ ହେବୁ, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ
ବ୍ଲଡଟା ସରକାର କହୁଛି ବିନା ଡୋନେଟରେ ମିଳିବା ପାଇଁ, ଏବେ କେମିତି ଆପଣ ବ୍ଲଡ?
ନାଇଁ, ଡୋନେଟ୍ ଆମେ ତ ଦେବାକୁ ପଡ଼ୁଛି। ପ୍ରତ୍ୟେକ ମାସରେ ଡୋନେଟ୍ ନଦେଲେ ଆମକୁ ବ୍ଲଡ଼ ଦେଉନାହାନ୍ତି କେହି। ବ୍ଲଡ଼ ଆସିବ କେଉଁଠୁ? ସେ ଆମକୁ କହୁଛନ୍ତି, ବ୍ଲଡ଼ ଆସିବ କେଉଁଠୁ? ତମେ ଦେଲେ ସିନା ଆମେ ତମକୁ ଦେବୁ। ତେଣୁ ବ୍ଲଡ଼ ବି ଆମକୁ ଠିକ୍ରେ ମିଳୁନି। ଆଉ ଯଦି ମିଳୁଛି, 8 ଦିନ 15 ଦିନ ଆଗରୁ ନମ୍ବର କଲେ, ଯଦି ତାଙ୍କର ହୃଦବୋଧ ହେଉଛି ନା ପିଲାଟାକୁ ବ୍ଲଡ଼ ଦିଆଯିବ, ତାହେଲେ ସେମାନେ ଦେଉଛନ୍ତି। ଆଗରୁ କେବେ ବି ସେ ଆରେଞ୍ଜମେଣ୍ଟ କରୁନାହାନ୍ତି। ଆମେ ଆସି 10 ଥର ନା ଫେରିକି ବି ଯାଉଛୁ। ପିଲାର ବହୁତ ପ୍ରୋବ୍ଲେମ୍ ହେଉଛି ଆମ।
ମେଡିସିନ ପତ୍ର ମିଳୁଛି ନା ନାହିଁ?
ହଁ, ମେଡ଼ିସିନ ଦେଉଛନ୍ତି ସିଏ, କିନ୍ତୁ ନିମ୍ନମାନର ମେଡ଼ିସିନ। ମେଡ଼ିସିନରେ କୌଣସି ପିଲାଙ୍କର ସ୍ୱାସ୍ଥ୍ୟ ଉନ୍ନତି ହେଉନି ପିଲା।
ଆଇରନ୍ ମେସିନ୍ ଗୋଟେ ଲାଗିବାର ଥିଲା, ଫେରିଟିନ୍ ମେସିନ୍, କଣ ହେଲା?
ଏପର୍ଯ୍ୟନ୍ତ କାହିଁ ତ କିଛି ସେ ସୁର ଶବ୍ଦ ନାହିଁ।
ଚିଲିକା ବ୍ଲକରୁ।
ଆଚ୍ଛା, କଣ ଅସୁବିଧା ହେଇଛି ଆପଣଙ୍କର?
ସରକାର କହିଥିଲେ ଯେ ଭତ୍ତା ବଢ଼ିବା ପାଇଁ, ତ ସମସ୍ତିକି ଯେତେବେଳେ କହିଦେଲେ, ସମସ୍ତେ ତ ବହୁତ ଖୁସି ଥିଲେ। ଏବେ ସରକାର ମନା କରୁଛନ୍ତି ଯେ ଯାହାର 80% ଥିବ 3500 ପାଇବ। ତ ଆମେ ଯେଉଁ ପଛରେ ରହିଗଲୁ, ତାହେଲେ ଆମେ କେତେ ପାଇବୁ ବୋଲି ଆପଣ ସେମିତି ଆମକୁ କହିଦେଲେ।
କେତେ ଭାଗ ଅଛନ୍ତି ଦିବ୍ୟାଙ୍ଗ?
70 ଆମର ଅଛନ୍ତି, ହଁ, 60।
କେତେ ଭାଗ? ଆପଣ ନିଜେ କେତେ ଭାଗ ଅଛନ୍ତି?
70।
70 ଭାଗ ଅଛନ୍ତି ଦିବ୍ୟାଙ୍ଗ। ଏବେ ଆପଣଙ୍କ ଦାବି କଣ ରହିବ?
ଆମକୁ କିନ୍ତୁ 3000 ମିଳୁ। ଯାହାର 80% ଅଛି ତ 3500 ମିଳୁ।
ପରିଚୟ ଦିଅନ୍ତୁ।
ମୋ ନାଁ ଭାଗୀରଥି ମୁଦୁଲି।
ଆଜି ଜିଲ୍ଲାପାଳଙ୍କ
ଆମେ ଆସିବାର ଅଭିପ୍ରାୟ ଏହିକି ଯେ ଆମ ଗାଁରେ ଯାହାକି ବହୁତ PW ଲୋକ, ଡିଜାବୁଲ ଲୋକ, 40 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ସରକାର କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲା ପରେ ଆମର ଭିନ୍ନକ୍ଷମ ଭାଇମାନଙ୍କ ପ୍ରତି 3000 ଟଙ୍କା ବା 3500 ଟଙ୍କାର ବ୍ୟବସ୍ଥା କରିବୁ, ଯାହାକି ସେମାନେ ସୁବିଧା ପାଇପାରିବେ, ଅସୁବିଧାକୁ ତାଙ୍କର ନିୟନ୍ତ୍ରଣ କରିପାରିବେ, ଏହା କହିଥିଲେ। କିନ୍ତୁ ତାଙ୍କର ସେଇ ପ୍ରତିଶ୍ରୁତି ରଖିପାରିନାହାନ୍ତି। ଆଜି କହିଛନ୍ତି ଯେ 80% ଯାହା ଥିବ ସେମାନଙ୍କୁ 3500 ଟଙ୍କା ଦିଆଯିବ, ଆଉ ପୂର୍ବ ଭଳି ସେମାନଙ୍କୁ 1000 ଟଙ୍କା କି 1200 ଟଙ୍କା ଦିଆଯିବ। ତେଣୁ ଏଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ କରି ନାହାନ୍ତି। ସେଇ ଅଭିଯୋଗ ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଅଛୁ। ତେଣୁ ସେଇ ତାହାର ପୁନର୍ବାର ବିଚାର କରି ସୁବିଧା କଲେ, 3500 ଟଙ୍କା କରାଇଲେ।
ଆମ ଭାଇ ଭଉଣୀମାନେ, ଭିନ୍ନକ୍ଷମ ଭାଇ ଭଉଣୀମାନେ ତାହାର ଅସୁବିଧାର ସମ୍ମୁଖୀନରୁ ନିବୃତ୍ତ ହୋଇପାରିବେ।
ଦାବି କ'ଣ ରହିବ ଆପଣଙ୍କର?
ଆମର ଦାବି ରହିବ, ଯଦି ସେ ଆମ ସରକାର ଆମର ଇଏ ସୁବିଧାକୁ ଅସୁବିଧାକୁ ସୁବିଧା ନ କରିବା ଦ୍ୱାରା ଆମେ ପୁନର୍ବାର ରାଜରାସ୍ତାକୁ ଓହ୍ଲେଇବୁ ଯେ ଆମେ ଆନ୍ଦୋଳନ କରିବୁ, ମଧ୍ୟ ଘେରାଉ କରିବୁ, ତା ସରକାରଙ୍କ ପ୍ରକୋଷ୍ଠରେ ଘେରାଉ କରିବୁ, ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଘେରାଉ କରିବା ବ୍ୟବସ୍ଥା ମଧ୍ୟ କରିବୁ।
ଥାଲାସେମିଆ ରୋଗୀଙ୍କ ପାଇଁ ସରକାରଙ୍କର କିଛି ଦାନ ଅନୁଦାନ କିଛି ମିଳୁନି। ସେମାନଙ୍କ ପାଇଁ ରକ୍ତ ଯେଉଁ ତାଙ୍କ ବ୍ଲଡ଼ ବ୍ୟାଙ୍କଟା ତାଙ୍କ ଦୂରରେ ଅଛି। ହସ୍ପିଟାଲରେ ରୋଗୀମାନଙ୍କ ପାଇଁ ଏତେ ସହଜ ସୁବିଧା କିଛି ନାହିଁ। କିଛି ଲୋକ ବି ପ୍ରାଣତ୍ୟାଗ କଲେଣି। 6 ମାସ ଭିତରେ 10-15 ରୋଗୀ ବି ମୃତ୍ୟୁବରଣ କଲେଣି। ତାଙ୍କୁ ସରକାରଙ୍କୁ ନିବେଦନ କରୁଛି ଯେ ଆଉ କଲେକ୍ଟରଙ୍କୁ ନିବେଦନ କରୁଛି ଯେ ଏମାନଙ୍କୁ ସବୁ ସୁବିଧା ସହଯୋଗ ମିଳୁ।
Blood bank.
ଏହିସବୁ ସମସ୍ୟାକୁ ନେଇ ଥାଲାସେମିଆ ରୋଗୀ ଅଭିଭାବକ ଏବଂ ତାଙ୍କ ସଭାପତି ନିମାଇଁ ଚରଣ ମହାରଣା ଏବଂ ପ୍ରଦୀପ ପଟ୍ଟନାୟକ ଏବଂ ଅନ୍ୟ ସଦସ୍ୟମାନେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଗଣମାଧ୍ୟମରେ ଥାଲାସେମିଆ ରୋଗୀଙ୍କ ଦୁର୍ଦ୍ଦଶା ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।